ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ମୁଁ ଯାଇଥିଲି ଆଇସ୍କ୍ରିମ୍ ପାର୍ଲର। ଆଇସ୍କ୍ରିମ୍ ପାର୍ଲରରୁ ଆସି ମୁଁ ଟିକେ ଚେଞ୍ଜ କରିନେଲି। ଆଉ ଚେଞ୍ଜ କରିସାରିଲା ପରେ ସାର୍ ଆମ ପାଇଁ ଖାଇବା ନେଇ ଆସିଥିଲେ। ତ ଡିନର୍ କରିସାରିଲା ପରେ ବ୍ରେକଫାଷ୍ଟରୁ ପୁଣି ଭିଡ଼ିଓ ଆରମ୍ଭ କରିନେଲି। ଭାଇ ଖାଇଦେଇକି ତାଙ୍କର ଟ୍ରେନ୍ ଅଛି, ସେ ଟ୍ରେନ୍ରେ ପଳେଇବେ। ତ ଆମେ ମା ଝିଅ ଟିକେ ଛାତ ଉପରେ ଏମିତି ବୁଲାବୁଲି କରିଥିଲୁ। ଭାଇଙ୍କୁ ବିଦାୟ ଦେଇ ଦେଇଥିଲୁ। ତାପରେ ଆସିଥିଲୁ ଆମେ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆଜି ବହୁତ ସାଦା ସିଧା ଖାଇବା ଥିଲା। ତ ସ୍ୱାମୀ ମୋ ପାଇଁ ବନେଇଥିଲେ ଦହି ଝାକ୍, ତାକୁ ଟିକେ ମୁଁ ପିଇ ଦେଇଥିଲି ଆଉ ବହୁତ ଟେଷ୍ଟି ଥିଲା, କାହିଁକିନା ହଜବେଣ୍ଡ ବନେଇଛନ୍ତି ନା, ତ ସେଥିପାଇଁ। ଇଭିନିଂରେ ମୁଁ ଗୋଟେ କାକରାର ରେସିପି ବନେଇଥିଲି। ଆଉ କାକରାଟି ଫାଷ୍ଟ ଥର ଜନ୍ତୁଥିଲି ଆଉ ମୁଁ ଜମା କେବେ ଜନ୍ତି ନଥିଲି। ଆଉ ଫାଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କ ଫରମାଇଶରେ ମୁଁ ଏସବୁ କରିଥିଲି। ତ ତାଙ୍କ ମନ ପସନ୍ଦର କାକରା ମୁଁ ବନେଇଥିଲି। ତ କାକରା ବନେଇକି ଛାଣିଥିଲି ଆଉ ଆମେ ଦୁହେଁ ସାଙ୍ଗ ହୋଇ ମିଶିକି ଖାଇଥିଲୁ। ତ ଆପଣମାନେ ଦେଖିକି କୁହନ୍ତୁ ମୋ କାକରାଟା କେମିତି ହେଇଛି। ତ ସତରେ ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାଷ୍ଟ ଟାଇମ୍ କରିଛି। ତ କାକରା ବହୁତ ଥର ମୁଁ ଛାଣିଛି, କିନ୍ତୁ ମୁଁ ନିଜେ କେବେ ବନେଇକି କରିନି। ଆଜି ଫାଷ୍ଟ ଟାଇମ୍ କରିଛି। କେମିତି ହେଇଛି କମେଣ୍ଟ କରି।